ନମସ୍କାର, ଜନତା ଟିଭି ସ୍ୱାଗତ। ସଂଗରୋଧ କେନ୍ଦ୍ରରେ ଘୋର ଅବ୍ୟବସ୍ଥା, ଅନ୍ତେବାସୀ ଭୋକ ବିକଳରେ ଗାଁରେ ପଶିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରାମନାଗୁଡ଼ା ବ୍ଲକ ଗୋଲୁଣ୍ଠି ସଂଗରୋଧ କେନ୍ଦ୍ରରେ ଅନ୍ତେବାସୀ ଗୁରୁତର ଅଭିଯୋଗ କରିଛନ୍ତି ଯେ ଏଠାରେ ଥିବା 70 ଜଣଙ୍କୁ ଖାଇବାକୁ ଦିଆଯାଉନାହିଁ ଓ ଦେଖାଶୁଣା କରାଯାଉନାହିଁ। ଗତ ଜୁଲାଇ 7 ତାରିଖଠାରୁ 14 ଦିନ ରହି ଆସୁଥିଲେ ମଧ୍ୟ ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଏ ନାହିଁ। ସନ୍ଧ୍ୟା 7ଟା ପରେ ସେମାନଙ୍କୁ କୋଠରୀ ମଧ୍ୟରେ ରଖି କର୍ମଚାରୀମାନେ ଚାଲିଯାଉଛନ୍ତି। ଫଳରେ ରାତିରେ ଅସୁବିଧା ହେଲେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଖାଇବାକୁ ନିଅଣ୍ଟ ପଡ଼ୁଥିବାରୁ ନିଜ ପଇସାରେ କିଣିବାକୁ ଗାଁ ଭିତରକୁ ଯିବାକୁ ପଡ଼ୁଛି। ଗ୍ରାମବାସୀମାନେ ଏମାନଙ୍କ ପ୍ରବେଶକୁ ବିରୋଧ ସହିତ ସରକାରୀ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟକ୍ରମକୁ ନିନ୍ଦା କରିଛନ୍ତି। ଅନ୍ତେବାସୀଙ୍କ କହିବା ପ୍ରକାରେ ଆଜି ସକାଳୁ କିଣାକିଣି ପାଇଁ ଗୁଲୁଣ୍ଠି ଗ୍ରାମକୁ ଯିବାବେଳେ ଗାଁ ଲୋକେ ଏମାନଙ୍କୁ ଅଟକି ରଖି ପୋଲିସ, ବିଡ଼ିଓ, ପିଓ ଓ ଗଣମାଧ୍ୟମକୁ ଖବର ଦେଇଥିଲେ। ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅନ୍ତେବାସୀଙ୍କୁ ଉଦ୍ଧାର କରିଥିଲେ ଓ ସେମାନଙ୍କୁ ସଂଗରୋଧ କେନ୍ଦ୍ରରେ ପହଞ୍ଚାଇଥିଲେ ଓ କେନ୍ଦ୍ର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଘଟଣାରେ ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କ ଦେଖା ନଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
କହିଦିଅନି, ମୁଁ 13 ତାରିଖ ଦିନ ପାରିଜାତ ସେଣ୍ଟର ଆଟେଣ୍ଡ କଲି ମୋ ଡ୍ୟୁଟି ଅନୁସାରେ। ଯେତେବେଳେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟର ମୋର ଗୁଲୁଣ୍ଡି ଦିଆହେଲା, ମୁଁ ସେଇଠି ରହିଲି। ଯେତେବେଳେ ମୁଁ ଆସିକି 3-4 ଦିନ ହେଲା ରହିଲି, ସେମାନଙ୍କର ଫାଇଲ୍ରେ ବି କେବେ ନାଁ ଏଣ୍ଟ୍ରି କରୁନାହାନ୍ତି। ମୋତେ ପଚାରିଲେ, ତୁମେ କେବେ ଆସିଛ? ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏଠି ନାଁ ଏଣ୍ଟ୍ରି କରୁନାହାନ୍ତି କି? ମୁଁ କହିଲି, ନାଇଁ ନାଇଁ, ମୁଁ ଡ୍ୟୁଟିରେ ନଥିଲି ବୋଲି ମୋତେ କହିଲେ। ମ୍ୟାଡ଼ାମ୍, ମୁଁ କହିଲି, ଆପଣ ଯଦି ଆସୁଛନ୍ତି ଆପଣଙ୍କ କର୍ତ୍ତବ୍ୟ ନା, ନାଁଟା ଲେଖିବାକୁ ପଡ଼ିବ ନା ବୋଇଲି, ବୁଝିଲେ। ତାପରେ ମୋର ଟେଷ୍ଟିଂ ପାଇଁ ବୋଲି ସମସ୍ତେ ଗଲୁ, ସେଥିରେ ମଧ୍ୟ ମୋର ନାଁ ନାହିଁ, ସେ ପ୍ରିଣ୍ଟିଂରେ ବି ମୋ ନାହିଁ। ପଚାରିଲେ, ତୁମ ନାଁ କ'ଣ? ମୁଁ ବୋଲେ ସୁବ୍ରତ ପଣ୍ଡା କହିଲି। ତାପରେ ମୁଁ କହିଲି, କ'ଣ ମ୍ୟାଡ଼ାମ୍, ଆପଣ ନାଁ ଏଣ୍ଟ୍ରି ନା କିଛି ଅସୁବିଧା ନାହିଁ, ଆମେ ଏଇଟା ଓକେ କରିଦେବୁ ବୋଲି କହିଲେ। ସେଇଠି ମୋର ନାଁ ଠିକଣା ସବୁ କିଛି କହିଲେ। ତାପରେ ସେମାନେ ଏଣ୍ଟ୍ରି କଲେ, ତାପରେ ମୋତେ ସେ ମେସେଜଟା ଆସିଲା ସେଇଠି।
ଆମେ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଗୁଲୁଣ୍ଡି ଗ୍ରାମ ପଞ୍ଚାୟତର ଗୁଲୁଣ୍ଡି କ୍ୱାରେଣ୍ଟାଇନ୍ ସେଣ୍ଟର ଆଶ୍ରମରୁ ଆମେ ରହୁଛୁ। ଆଉ ଆମକୁ ସେଇଠି ସକାଳେ ଜଳଖିଆ ଦିଆଗଲା ପରେ ଖରାବେଳେ ଯେଉଁ ଖାଇବା ଆସୁଛି, ରାତ୍ର ଖାଇବା ଆସୁଛି, ସେଇଟା ବି ଆମ ପାଇଁ ଠିକ୍ ନୁହେଁ। ଆମେ ସେଇଟା ବି ଯେଉଁମାନେ ଷ୍ଟାଫ୍ ଆମ ଦିନବେଳା ଡ୍ୟୁଟିରେ ରହୁଛନ୍ତି, ଆମେ ସେମାନଙ୍କୁ ପ୍ରତିଦିନ କହୁଛୁ, ସାର୍ ଆମକୁ ଏଇଟା ଅସୁବିଧା ସେଇଟା ଅସୁବିଧା ହେଉଛୁ, କେବେ କିଏ କାହାର ଦେହ ଅସୁବିଧା ହେଉଛି, କେବେ କିଏ ଝାଡ଼ା ହେଉଛି, କେବେ କାହାର ଜ୍ୱର ହେଉଛି, କେବେ କାହାର ପେଟ ବଥା ହେଉଛି। ଆମେ ବି ସେଇଟା ସାର୍ ଆମ ପାଇଁ ମେଡ଼ିସିନ ଦରକାର, ଆମ ପାଇଁ ଟାବଲେଟ୍ ଦରକାର ବୋଲି କହିଲେ ମଧ୍ୟ ହଁ ବୋଲି କହୁଛନ୍ତି, ସେମାନେ ବି ଚାଲି ଯାଉଛନ୍ତି। ତାପରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ସେମିତି ଅସୁବିଧା ହେବା ଯୋଗୁଁ ଆମକୁ ଖାଇବା ବହୁତ ଖରାପ ଲାଗିବା ଯୋଗୁଁ,
ବହୁତ ବି ମଶା ବି କାମୁଡ଼ୁଛି।
ଖାଇବା ଖରାପ ଲାଗିବା ଯୋଗୁଁ ଆମେ କ'ଣ କଲୁ, ପାଖ ଗାଁରେ ତ ଦହି ଥିବ ବୋଲି ଆମେ ଆସିଲୁ, ଦହି ମିଳିଲା ଟିକେ ଖାଇବୁ ବୋଲି ଶାନ୍ତିରେ। ସେଥିପାଇଁ ଆମେ ବାହାରୁ, ଆମର ଭୁଲ ଅଛି ମାନୁଛୁ, କିନ୍ତୁ ଆମ ଷ୍ଟାଫ୍ ଯଦି ଆମକୁ ଠିକ୍ରେ ଯଦି ଦାୟିତ୍ୱ ନେବେନି, ସେମାନେ ଦିନରେ ରହିବେ ରାତିରେ ବି କିଏ ରହିବେନି, ଆମର ଅସୁବିଧା ହେଉଛି କ'ଣ ହେଉଛି ସେମାନେ ଯଦି ପଚାରିବେ ନା ଆମର କ'ଣ ଭୁଲ ରହୁଛି ଏଥିରେ ଆମକୁ କହିବେ, ବୁଝିଲେ। ଆମେ ଡେଲି ପ୍ରତିଦିନ କହୁଛୁ ସାର୍ ଆମକୁ ଏଇଟା ହେଉଛି ସେଇଟା ହେଉଛି, କିଏ ଦାୟିତ୍ୱ ବି ନେଉନାହାନ୍ତି।